ମୁଁ ମିନତୀ ମିଶ୍ର, ୱାର୍ଡ଼ ନମ୍ବର 6 ମ୍ୟୁନିସିପାଲିଟିରେ ମୁଁ ଜଣେ କାଉନସିଲର ଅଛି। ଦୁଇଥର ମଧ୍ୟ କାଉନସିଲର ହେଇଗଲିଣି। ତ 4 ମାସ ହେଲା ଆମେ ଗୋଟେ ଅନାସ୍ଥା ଦେଇଥିଲୁ। ସେ ଅନାସ୍ଥାର ଆଜି ହେଉଛି ଅନ୍ତିମ ଦିନ। ଯେହେତୁ ଆମେ 16 ଜଣ ଆମର ମେଜରିଟି ରହିବା କଥା, ଆଜି ଆଉ ଜଣେ ବିକ୍ରି ହେଇଗଲା, ସେଥିପାଇଁ ତାକୁ ଆଉ ଆମେ ଶୋ କରିପାରିଲୁନି। ଆମେ 15 ଜଣ ଅଛୁ ଏବଂ ରହିବୁ। ଆମ ହାତ ମୁଠା ପୁରା ଷ୍ଟ୍ରଙ୍ଗ ଅଛି, କାରଣ 15 ଜଣ ଯେଉଁଠି ଅଛନ୍ତି, 9 ଜଣ ନଥାନ୍ତୁ। ସେଥିପାଇଁ ଆମକୁ କିଛି ଦୁଃଖ ବି ନାହିଁ। କିନ୍ତୁ ଆମେ ଯେହେତୁ ଆମ ସାଙ୍ଗରେ କଂଗ୍ରେସ 3 ଜଣ ଅଛନ୍ତି, ଆମର ବିଜେଡ଼ି ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ହେଉଛନ୍ତି ଏକତା। ଆମର ଏକତା ହିଁ ବଳ। ତେଣୁ ଆଲୋଚନା ଆଉ କରିବାର ନାହିଁ। ଯେହେତୁ ଆମର ଡିଲେ ଟିକେ ହେଇଗଲା 4 ମାସରେ, ଏ ଦିନ ଆମକୁ ଆଜି ଦେଖିବାକୁ ପଡ଼ିଲା। ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘରେ କାଲି ରାତିଟା ପ୍ରାୟ 1ଟା 12ଟା ପର୍ଯ୍ୟନ୍ତ ରହିଲୁ। ତାଙ୍କୁ ବି ଆମେ ବହୁତ ଖୋଜିଲୁ। ତାଙ୍କର କହିଲେ ଦେହ ଖରାପ ଏମିତି। ଆମେ ତ ଜାଣିଦେଲୁ ଯେ କି ସେ ଲୋକ ଆଉ ଆମକୁ ସମର୍ଥନ କରିବେନି। ଯିଏକି 1 ନମ୍ବର, ସିଏ ହିଁ ପ୍ରଥମେ ସମର୍ଥନ କରିଥିଲେ ଆଉ ଏ ଅନାସ୍ଥା ପାଇଁ ମଧ୍ୟ ସିଏ ଆଗୁଆ ଥିଲେ। ସିଏ ଜାଣିଥିବେ କାହିଁକି ଏମିତି ଆମକୁ ଧୋକା ଦେଲେ। ସେ ତ ଆଗରୁ କହିଦେଇଥିଲେ ଆମେ ଏ ଦିନ ଆମେ ଅନାସ୍ଥା ଦେଇନଥାନ୍ତୁ। ସେଇମାନେ ହିଁ ତ ଆମକୁ ଉସ୍କେଇ ନେଲେ ନା। ୟୁନିଟି 15 ଜଣ ଆମେ ଆରାମସେ ଅଛୁ। ଆମେ ସମସ୍ତେ ପୁରା ଏତେ ଭଲରେ କାମ କରିବୁ ଯେ ଯେମିତି କାମ କରୁଛୁ ସେମିତି କାମ କରିବୁ। ଆମ ଭିତରେ ଦୁର୍ନୀତିର କାରଣ ନାହିଁ। ଆମେ ଯେଉଁ ଲକ୍ଷ୍ୟ ନେଇକି ଆମେ ଅନାସ୍ଥା ଆଣିଥିଲୁ, ଅନାସ୍ଥା ନହେଲେ ମଧ୍ୟ ଆମେ 15 ଜଣ ଯାକେ ସବୁ ଠିକ୍ ଅଛି।
ହଁ, ଆଜି ନିର୍ଦ୍ଧାରିତ ସୂଚୀ କାର୍ଯ୍ୟସୂଚୀ ଅନୁସାରେ ଆମର ସୁନାବେଡ଼ା ମ୍ୟୁନିସିପାଲିଟିର ଉପନଗରପାଳଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଆମର ଏଠି ସଭ୍ୟ ସଂଖ୍ୟା ଅଛନ୍ତି 25। ତହିଁରୁ ଜଣେ ସଭ୍ୟ ଅନୁପସ୍ଥିତ, ମାନେ ଭ୍ୟାକେଣ୍ଟ ଅଛି ଗୋଟେ ପୋଷ୍ଟ, ତେଣୁ 24। ତେଣୁ ନିୟମ ଅନୁସାରେ 2/3 ସଭ୍ୟ ଉପସ୍ଥିତ ହେବା ଦରକାର। କିନ୍ତୁ ଆଜି ନିର୍ଦ୍ଧାରିତ ସମୟରେ 15 ଜଣ ସଭ୍ୟ, ଯେଉଁଟାକି 2/3 କମ୍ ରହିଲା, ଉପସ୍ଥିତ ରହିଲେ। ସେଥିପାଇଁ ଆଜିର ସଭା କାର୍ଯ୍ୟ ବାତିଲ କରାଗଲା।
ତ ଆଜ୍ଞା, ଆଗକୁ ଆଉ ଥରେ ହବ ନା ସାର୍?
ନାଇଁ, ସେମିତି ଆଇନର ସେମିତି କିଛି ପ୍ରାବଧାନ ନାହିଁ। ଯେହେତୁ ଏଇ ମିଟିଂଟା ଗୋଟେ ସ୍ୱତନ୍ତ୍ର ମିଟିଂ, ଏଇଟା ନହେଲେ ତାର ସବସିକ୍ୱେଣ୍ଟ ଡେଟ୍ କିଛି ଧାର୍ଯ୍ୟ ହେବ, ସେମିତି କିଛି ବ୍ୟବସ୍ଥା ନାହିଁ। ଆଜିର ମିଟିଂଟି ବାତିଲ କରାଗଲା।